ବିଧାୟକଙ୍କ ପ୍ରତି ଅଭିଜିତ ଅୟ୍ୟରଙ୍କ ଅରୁଚିକର ମନ୍ତବ୍ୟ ନେଇ ଆସନ୍ତାକାଲି ବିଧାନସଭାରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବ ଗୃହ କମିଟି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିବାଦୀୟ ବୟାନ ମାମଲାରେ ଅଭିଜିତ ଅୟ୍ୟର ଗତ 3 ତାରିଖରେ ଗୃହ କମିଟି ଆଗରେ ସତ୍ୟପାଠ ଦାଖଲ କରିଥିଲେ। ସତ୍ୟପାଠକୁ ଯାଞ୍ଚ କରିବା ପରେ ଅଭିଜିତ ଅୟ୍ୟରଙ୍କ ଅରୁଚିକର ମନ୍ତବ୍ୟ ଯୋଗୁଁ ବିଧାୟକଙ୍କର ସ୍ୱାଧିକାର ଭଙ୍ଗ ହୋଇଥିବା ଅନୁଭବ କରିଛି କମିଟି। ଆସନ୍ତାକାଲି ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରେ କମିଟିର ରିପୋର୍ଟ ଆଧାରରେ ଗୃହ ନିଷ୍ପତ୍ତି ନେବ ବୋଲି କହିଛନ୍ତି ନରସିଂହ ମିଶ୍ର।
ରିପୋର୍ଟ ଆସନ୍ତାକାଲି ଉପସ୍ଥାପିତ ହେବ। ରିପୋର୍ଟ ପ୍ରସ୍ତୁତି ସରିଯାଇଛି। ଆଜିକୁ ମିଶିକିରି 6। But we have come to a conclusion that it amounts to breach of.